ଫୁଲ କୋଉଠି ଧରି ଆଇଲ? କରିସ୍ମା। Hi friend, Jay Jagannath, welcome back to my YouTube channel. ତ ଆମେ ଏବେ ଯାଉଛୁ ବାନ୍ଦ୍ରା। ମୁଁ ଏବେ ଅଛି ବାନ୍ଦ୍ରା ଷ୍ଟେସନରେ। ତ ଦୋସ୍ତ, ଏଇଟା ହେଉଛି ବାନ୍ଦ୍ରା ଷ୍ଟେସନ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଅଲରେଡ଼ି ପହଞ୍ଚିଲି ବାନ୍ଦ୍ରା ଷ୍ଟାଣ୍ଡରେ, ବାନ୍ଦ୍ରା ପୋର୍ଟ। ଦେଖିବ ମସ୍ତ ମସ୍ତ ମତଲବ ଘର ଗୁଡ଼ା ବହୁତ ବଢ଼ିଆ ଅଛି। ଏଇଟା ଶାହରୁଖ ଖାନର ସେ ମନ୍ନତ ବିଲ୍ଡିଂଟା ଦେଖିରା ସାରା। ଚାଲ ଜଲ୍ଦି ଆସ, ଯିବା ଟିକେ ଭିତରକୁ, ଭିତରକୁ ଯାଇକି ଦେଖିବା। ତ ଲହଡ଼ା ପୁରା ମସ୍ତ। ତ ଏଇଟା ଛୋଟ ନାହିଁ, ସେ ବଡ଼ ବଡ଼ ଜାହାଜ ଗୁଡ଼ାକ ଅଛି। ଆମକୁ ଏଇଠି ଛୋଟ ଛୋଟ ଦେଖ। ଆଡ଼େ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ଏ ଗୋଡ଼ ଖସିବ ଦେଖିକିରି। ତ ଏଇଟା ପୁରା କପଲ୍ସ ମାନଙ୍କ ପାଇଁ ପୁରା ମସ୍ତ ଜାଗା ଏଇଟା। ଭିତରୁ କାରଣ ସାହସ ଭଳିଆ ପଳଉଛି ଆରି। ଏଇଟା ଖାଲୁଟା ଜାଣିଛ ନା ନାଇଁ? ସେ ଇଏ ଭଳିଆ ନାହିଁ। ଆମର ଭାଇ ଭାଉଜ ସେ ସେଠି ଇଏ ଆସୁଥିବ, ଲାଇଟ୍ ଆସୁଥିବ, ସେଥିଲାଗି ବରାବର ଆଉନଥିବ। ଆଉ ଗୋଟେ ସେଇଟା ଅଛନ୍ତି। ଆସୁନ ରେ, ଏ ଏଇଟା ଆସୁନ, ଫଟୋ ଉଠା। ଆମ ଦି ଜଣର, ଆଙ୍କ ଦି ଜଣର ଫଟୋ ଭଲ ଉଠୁଛି, ଭଲ ଉଠୁଛି। କିଏ କହିଲା ଭଲ ଉଠୁନି? ମସ୍ତ ଦେଖାଯାଉଛି। ଭିଡ଼ିଓ ନେଉଛି ଆମର ଫଟୋଗ୍ରାଫର ଇଏ ଆମର। ଏଇଟା ଗୋଟେ ଲେଡି ଫଟୋଗ୍ରାଫର। ଦେଖ, ସେଇଠି ବି ପୁରା ଇଏ ଅଛି ଜାହାଜ। ଏଇଟା ପୋଲିସ କ'ଣ ପାଇଁ ବାଡ଼ଉଛି ମୁଁ କିଛି ବୁଝିପାରୁନି। ହେଲା, ସମସ୍ତଙ୍କୁ ପୁରା ବାହାରୁ କାଢ଼ିଦେଲାଣି। ହେଲା, ମତଲବ ଯୋଉ ଭିତରେ ଥିଲେ ସେମାନେ ଦେଖ ସେଇଠି ଅଛନ୍ତି ସବୁ। ଆମର ଗ୍ରୁପ୍ ଏଇଠି ଅଛନ୍ତି। କ'ଣ ହେଲା, ଫଟୋ ଉଠେଇବାରେ କ'ଣ ପ୍ରୋବ୍ଲେମ୍ ହେଲା? ଫଟୋ ଉଠେଇ ପାରିଲାନି କି? କି ଅବସ୍ଥା ଦେଖ। ଏଇଟା ଶାହରୁଖ ଖାନର ବିଲ୍ଡିଂଟା ହେଲା ଏଇଟା ମନ୍ନତ ଯୋଉ ବିଲ୍ଡିଂଟା, ସେଇଟା ପୁରା ସମସ୍ତେ ପୁରା ଗହଳି ହେଇକି ଅଛନ୍ତି। ଦେଖ, ଇଏ କରିବା ପାଇଁ ଫଟୋ ଉଠେ। ଏବେ ଏଇଟାର ଲୋକାଲ ଲୋକଙ୍କୁ ପଚାରିଲା ପରେ ଜଣାପଡ଼ୁଛି କି ଭିତରକୁ ଆମେ ପୋଲିସ ଯିବାକୁ ଦେଉନି, କାରଣ ଏଠି ବହୁତ ବହୁତ ଆକ୍ସିଡେଣ୍ଟ ହେଇଗଲାଣି। ହେଲା, ଏଠି କାରଣ ବାଲି ନାହିଁ ନା, ପୁରା ପଥର। ଥରେ ଗୋଡ଼ ଖସିଗଲେ ନା ତ ଚାନ୍ସ ହିଁ ନାହିଁ ବାପସ ଆସିବା। ଚମ୍ପା ଫୁଲ ଏଠି ଦେଖ, ଫୁଲ ଅଛି ଏଠି ଥୁମ୍ପିଛନ୍ତି। କୋଉ ଟାଇପ୍ର ଲୋକମାନେ ଦେଖ। କ'ଣ କରିବା ଭାଉଜ, ମୁଁ କଳା ଚଷମା କେମିତି ଲାଗୁଛି? ଦିବ୍ୟା ନା ମିଛ କଥା ଦେଖ।
ସୁପର ଭଲ।
ମୁଁ କଳା ଚଷମା କେମିତି ଲାଗୁଛି ରେ? ଏ ମୁଁ କଳା ଚଷମାରେ କେମିତି ଲାଗୁଛି? ଗୋଟେ ଗୋଟେ କେତେ?
ପ୍ଲେଟ୍ 30 ଟଙ୍କା।
ବୋଲେ ସେ ପାଞ୍ଚଟା ଗଡ଼ି ଦଉଛି ଯେ 30 ଟଙ୍କା।
30 ଟଙ୍କା।
ବାଇଆ ହେଲା କଣ? ବହୁତ ଶଳା ଖାଇବା। ଆରେ 30 ଟଙ୍କା ନଉଛି, 30 ଟଙ୍କା ନଉଛି। ହଁ, ଏଟା ଆମ୍ବ ଟିକେ ରହୁଛି, ବେଶୀ ଚୋପା ରହୁଛି। 30 ଟଙ୍କା କଣ କରିବା, ବାୟା ହେଲା।
ଖାଲି ଟାଙ୍କୁଟା ପଚାରିଲୁ 10 ଟଙ୍କା। ଖାଲି ଟାଙ୍କୁଟା ନିଅ, ଟାଙ୍କୁ ଦଉଛି।
ତ ଏଠି ମରିନ୍ ଡ୍ରାଇଭ୍ ଭଳିଆ ଏମିତି ଇଏ କରାହେଇଛି। ଆଉ ଗୋଟେ ମସ୍ତ ଗୋଟେ ଫଟୋ ନେବା ପାଇଁ ଅଛି।
ମୁଁ ଏଇଟା ଅଛି, ସେଟା ପୋଷ୍ଟ ଦଉଛନ୍ତି ଯାଇ, କ୍ୟାମେରା ମୋ ପାଖରେ ଅଛି।
କ'ଣ ଅଛି? କାଇଁ ଦେଖ, ଏଇଟା କି ପଥର ପୁରା ପ୍ଲେନ୍ ହେଇକି ଅଛି। ଏଇଟା ସମୁଦ୍ର ଭିତରେ ଆଉଛି ହେଲା, ପାଣି ଭିତରେ ବାଡ଼େଇ ବାଡ଼େଇ ହେଇକି ପୁରା କ୍ଲିନ୍ ହେଇଗଲାଣି। କରିସ୍ମା ପୁରା ଖାଲି। ସନସେଟ୍ ଆଉ ଟିକେ ପରେ ଆସେ, ସେଟା ଦେଖିବାକୁ ଭଲ ଲାଗିବ। ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ମସ୍ତ ସ୍ପଟଟା। ଏଠି ବସିକି ସେଲ୍ଫି ୟା ରେଷ୍ଟ କରିବା ପାଇଁ ବହୁତ ଅଛି। ଏଟା ଦେଖ, ଏ ନୀଲା ନୀଲା ଆକାଶ। ଆଜିର ମୌସମଟା ବି ମସ୍ତ ଅଛି। ଫୁଲ କୋଉଠି ଧରି ଆଇଲ? ଓହୋ। ଏଇଟା ଗୋଟେ ବଢ଼ିଆ ମସ୍ତ ଅଛି। ଏଇଟା କ'ଣ ଗୋଟେ ଝିଅଟି ଧରିକି ବଇଛି, ଛିଡ଼ା ହେଇଛି। ବେଲୁନ, ବେଲୁନ ନା, ଏଇଟା ବେଲୁନ।
ତ ଏବେ ଗୋଟେ ଗୋଟେ ଆଇସ୍କ୍ରିମ୍ ଲେଖା ଖାଇକିରି ଓଠ ଯା ପୁରା ଲାଲ ଲାଲ ହେଇଯିବ ହେଲା, ବିନା ଲିପଷ୍ଟିକ୍ ଲଗେଇଲା ଭଳିଆ ଦେଖାଯିବ। ତମେ ତ ଲଗେଇ ଆଇଛ ନିଶ୍ଚୟ ହେଇକିରି। ନାଇଁ, ଆମର ଅଛି ନା ଗୋଟେ ଗୋଟେ। କି ମାମୁଁ? ଆରେ ମାମୁଁ, ସାବାସ, ଚେସ୍ ଚେସ୍। କିନି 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 ପିଲାଦିନେ क्या?
ଏବେ ଏବେ।
ଏବେ क्या?
ଟେଷ୍ଟ କର, ବଢିଆ ଲାଗୁଛି।
ହଁ, ଏଇଟା ମସ୍ତ ଲାଗୁଛି। ଏଇଟା ଦେଖ ଦେଖ ଦେଖ, ଆମର ଅଲଗା। ଏବେ ଆମେ ପଚାରିବା, ଆଜି ବୁଲି କେମିତି ଲାଗିଲା? ବୁଲିବା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା ନା? ଆହୁରି ସେ ଜାଗାଟା ଯଦି ଛାଡ଼ତାଲା, ଆହୁରି ମସ୍ତ ଲାଗିଲା। ଆଇସ୍କ୍ରିମ୍ କେମିତି ଲାଗୁଛି?
ବହୁତ ବଢିଆ।
କିଏ ସ୍ପନ୍ସର କରିଛି? ମାମୁଁ ସନାତନ ନା? ସନାତନ ଆମର ସନୁ ମାମୁଁ। ସନସେଟଟା ମସ୍ତ ଭ୍ୟୁ ଆଉଛି ଦେଖ, ବଢ଼ିଆ ଲାଗୁଛି। ଏଇଟା ସନସେଟ୍ ମସ୍ତ ଲାଗୁଛି। ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରି ଯାଉଛୁ ଏବେ ଘରୁ। ଗୋଟେ ଛୋଟ ଏକ୍ସରସାଇଜ କରିବା ପାଇଁ ମସ୍ତ ଜିନିଷ ଅଛି।
से खींचने गए ना बैठ के।
ଏକ ନମ୍ବର ମାରା, ଆହୁରି ମାରେ। କେତେ ୱେଟ୍ କେତେ ହବ? ଓହୋ, 10 10 7 ପଏଣ୍ଟ। ହଁ, କର, ଧୀରେ ଧୀରେ କର। ଆରେ ଗୋଟେ ଗୋଟେ କରୁନ, ଗୋଟେ ଗୋଟେ। ହଁ, ଗୋଟେ ଗୋଟେ ଇଆଡ଼େ, ଗୋଟେ ଗୋଟେ ସିଆଡ଼େ। ହଁ, ଚାଲିଲା ହୟା। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏବେ ଅଲରେଡ଼ି ସନ୍ଧ୍ୟା ହେଲାଣି, ଆପଣ ଦେଖିପାରୁଥିବେ ସନସେଟ୍ ହେଇଗଲା। ତ ଏବେ ଆମେ ଯିବା ପାଇଁ ବାହାର। ତ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖିଲି, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏଇଟା ହେଉଛି ବାନ୍ଦ୍ରା ଷ୍ଟେସନର ନାଇଟ୍, କେତେ ଲାଇଟିଂ କରାହେଇଛି ମସ୍ତ। ଏଇଟା ସବୁ ସମସ୍ତେ ଫଟୋ ନେଉଛନ୍ତି।
आज 5 दिन से
ଏଇଟା ହେଉଛି ବାନ୍ଦ୍ରା ଷ୍ଟେସନର। ଏଇଟା ଆମର ଟ୍ରେନ୍ ଆସିଲାଣି।